ଦୁଇ ଜିଲ୍ଲାର ଟ୍ରକ୍ ମାଲିକ ସଂଘ ମଧ୍ୟରେ ସୃଷ୍ଟି ହୋଇଛି ମୁହାମୁହିଁ ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଖଣି ଖାଦାନରେ ଭରପୁର ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ମାଲବାହୀ ଟ୍ରକ୍ ଯୋଗେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ କଞ୍ଚାମାଲ। କେନ୍ଦ୍ରାପଡା ଜିଲ୍ଲାର ମଧ୍ୟ ଶତାଧିକ ମାଲବାହୀ ଟ୍ରକ୍ କେନ୍ଦୁଝର ଅଞ୍ଚଳରୁ କୋଇଲା ଓ ଆଇରନ୍ ପରି ପଦାର୍ଥ ପାରାଦୀପ ଅଞ୍ଚଳକୁ ପରିବହନ କରିଥାଏ। ତେବେ କୌଣସି କାରଣ ନେଇ କେନ୍ଦୁଝର ଟ୍ରକ ମାଲିକ ସଂଘ ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲାର ଶତାଧିକ ଟ୍ରକକୁ ଏକ ଜଙ୍ଗଲ ଭିତରେ ଅଟକ ରଖାଯାଇଥିବାର ଘଟଣା ଅଭିଯୋଗ କରିଛି କେନ୍ଦ୍ରାପଡା ଟ୍ରକ ମାଲିକ ସଂଘ। ଏହି ଘଟଣାକୁ ନେଇ ବଳଦେବଜୀଉ ସଂଘ ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କିନ୍ତୁ ଅନୈତିକ ଉପାୟରେ ଯେ କେଉଁଝର ଜିଲ୍ଲା ମାଲିକ ସଂଘ ତାଙ୍କର ଆମର ପ୍ରାୟ 2000 3000 ଗାଡ଼ିକୁ ଗୋଟେ ଜଙ୍ଗଲ ଭିତରେ ପୂରେଇକିରି ମାଲିକଙ୍କୁ ରଖି ବାଡ଼ାବାଡ଼ି କରୁଛନ୍ତି, ଏ ଡ୍ରାଇଭରମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି, ଖାଇବା ପିଇବା ନାହିଁ, ସେଠି ପଡ଼ିଛନ୍ତି। ତାଙ୍କ ଗାଡ଼ିକି ଆମ ଗାଡ଼ି ଗୁଡ଼ାକୁ ସେଠି ବନ୍ଦ କରି ଲୋଡ଼ ଗାଡ଼ି ଏବଂ ଅନଲୋଡ଼ ଗାଡ଼ି ତାଙ୍କର କାଗଜପତ୍ର ସବୁ ଚାଲାଣ ଫାଲାନ ଛଡ଼େଇକିରି ନେଇକିରି ସେଠି ରଖିଛନ୍ତି। ଆମେ ମଧ୍ୟ ଆଜି ଯାଇଥିଲୁ, ପ୍ରଶାସନ କଲେକ୍ଟରଙ୍କୁ ଦେଖା କରି କହିଛୁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ମଧ୍ୟ ଆମେ ଏଠି କେନ୍ଦ୍ରାପଡା ଜିଲ୍ଲାରେ କୌଣସି ଗାଡ଼ିକି ଆମର ଯେଉଁ 50 କିଲୋମିଟର କେନ୍ଦ୍ରାପଡା ଏନ୍ଏଚ୍ରେ କୌଣସି ଆଇରନ୍ ଗାଡ଼ିକି ଆଜି ଛାଡ଼ିବୁନୁ। ବର୍ତ୍ତମାନ ଆମେ କେଉଁଝର ଗାଡ଼ିକି ସବୁ ବୁଲେଇ ଦେଉଛୁ, ଆଉ ଅନ୍ୟ ଜିଲ୍ଲାର ଗାଡ଼ିକି ଆମେ ଛାଡ଼ୁଛୁ। କିନ୍ତୁ ତାପରେ କାଲିଠୁ ଆମେ ଚିନ୍ତା କରିଛୁ କୌଣସି ଗାଡ଼ିକି ବର୍ତ୍ତମାନ ଆଇରନ୍ ଗାଡ଼ିକି ଆମେ ପଞ୍ଚୁପାଣ୍ଡ ଆମ ଜିଲ୍ଲା ଦେଇକିରି ପାସ୍ କରାଇ ଦେବୁନୁ। ପ୍ରଶାସନ ଆସୁ ଏବଂ କେଉଁଝର ସବୁ ପ୍ରଶାସନ ଆସନ୍ତୁ, ତାର ଗୋଟେ ଫାଇନାଲ୍ ହେଉ, ହେଲା ପରେ ଆମେ ଯାଇକିରି ଧାରଣାରୁ ଉଠିବୁ ଏବଂ ଏଠି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ ତେବେ କ'ଣ କରିବେ?
ନହେଲେ ଆମେ ଅର୍ଥନୈତିକ ଅବରୋଧ କରିବୁ, ଟୋଟାଲି ରାସ୍ତାଘାଟ ବନ୍ଦ କରିବୁ। ଆମ ପରିବାର ପିଲା ଛୁଆ ଆଧରେ ମିନିମମ୍ ଆମ ଜିଲ୍ଲାର ମିନିମମ୍ 10,000 ଟ୍ରକ୍, ତା ସାଙ୍ଗରେ 10,000 ଟ୍ରକ୍ ହେଲ୍ପର, 10,000 ଡ୍ରାଇଭର, ମିନିମମ୍ 30,000 ପରିବାର, ତା ସାଙ୍ଗରେ ଗାଡ଼ି ଡ୍ରାଇଭର ଆପଣଙ୍କର ସ୍ପେୟାର ପାର୍ଟସ୍, ମେକାନିକ୍ସ, ଏମିତି ମିନିମମ୍ ଲକ୍ଷେ ପରିବାର କେନ୍ଦ୍ରାପଡା ଜିଲ୍ଲାର ଯେଉଁଥିରେ ଯେଉଁମାନେ ଚଳୁଛନ୍ତି ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ରାଜରାସ୍ତାରେ ଦରକାର ପଡ଼ିଲେ ଆମେ ବସିବୁ, ଦରକାର ପଡ଼ିଲେ ଏମାନଙ୍କ ପରିବାରକୁ ଧରି ଆମେ ରାଜରାସ୍ତାରେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବୁ ନାହିଁ। କାରଣ ଗୋଟେ ଗାଡ଼ି ମାଲିକ, ଗୋଟେ ବେକାରୀ ଯୁବକ, କିଛି ବର୍ତ୍ତମାନ ସରକାରଙ୍କର ଚାକିରି ନାହିଁ, ଇଏ ନାହିଁ, ଫାଇନାନ୍ସରୁ ଲୋନ୍ କରିକି ଆଣି ଗାଡ଼ି କରିଛନ୍ତି, ଆଦେହରେ ଯଦି ଗାଡ଼ି ନ ଚାଲିପାରିବ ଅନୈତିକ ଉପାୟରେ କେଉଁଝର ଆପଣଙ୍କର ମାଇନ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠି ସମସ୍ତଙ୍କର ଅଧିକାର ଅଛି, ସେଠି କେଉଁଝର ଜିଲ୍ଲାର କେବଳ ଅଧିକାର ନାହିଁ, ସବୁ ଦୀର୍ଘ ଦିନ ଧରି ସବୁ ଗାଡ଼ି ଚାଲୁଛନ୍ତି। ଏମାନେ ଅନୈତିକ ଉପାୟରେ କିଛି ମାନେ ମୁନାଫାଖୋର ଲୋକ, ସେମାନେ ଏ ଜିନିଷକୁ କରି ବନ୍ଦ ବାନ୍ଦ କରିକିରି ଗାଡ଼ି ଗୁଡ଼ାକ ଦେଖନ୍ତୁ, ଆପଣ ଦେଖନ୍ତୁ ଅଲଗା ଗାଡ଼ି ଲୋଡ଼ କରି ଆସୁଛନ୍ତି, କିନ୍ତୁ ଆମେ 2000 ଗାଡ଼ି 2-3 ହଜାର ଗାଡ଼ିକି ଆମର ଅଟକେଇ ରଖିକି ଡ୍ରାଇଭରଙ୍କୁ ଗୋଟେ ଜଙ୍ଗଲ ଭିତରେ ରଖିଛନ୍ତି, ଯେଉଁଠି ଖାଇବାକୁ ନାହିଁ ପିଇବା ନାହିଁ, ବାଡ଼େଇଛନ୍ତି ବି। କିଛି ଯଦି କହିବେ ମୁଁ ତାର ଆପଣଙ୍କୁ ଦେବି ଫଟୋ ବି ଆମ ପାଖରେ ଅଛି, ଡ୍ରାଇଭରଙ୍କର ଫାଟିକିରି ସବୁ ବ୍ଲଡ଼ ବାହାରିଛି ଅଛି। ତେଣୁ ଆମେ ରାସ୍ତାକୁ ଓହ୍ଲେଇଛୁ ଏବଂ ଆ ପାଇଁ ଯେତେବେଳେ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ ଆମେ ଚଲେଇବୁ।
ତେବେ ପରିସ୍ଥିତିର ଆପୋଷ ସମାଧାନ ନକରି କେନ୍ଦ୍ରାପଡା ଜିଲ୍ଲାର ଟ୍ରକଗୁଡ଼ିକୁ ଜଙ୍ଗଲ ମଧ୍ୟରେ ଅଟକ ରଖିବା ଘଟଣାକୁ କଡ଼ା ନିନ୍ଦା କରିଛି କେନ୍ଦ୍ରାପଡା ଜିଲ୍ଲା ଟ୍ରକ ମାଲିକ ସଂଘ।
ଆଜି ଆପଣମାନେ ଯାହା ଦେଖୁଛନ୍ତି, ଏଇଟା କେବଳ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ ପାଇଁ ହୋଇଛି। ଆଜି କେନ୍ଦ୍ରାପଡା ଜିଲ୍ଲାର ଯେଉଁ 2000ରୁ 3000 ଗାଡ଼ିକି ଆଜି କେନ୍ଦୁଝରର ମାଲିକମାନେ କେନ୍ଦୁଝରଟାରେ ଅଟକ ରଖିଛନ୍ତି ଏବଂ ସେମାନଙ୍କ ଚାଲାଣ ଛଡ଼େଇ ନିଆଯାଇଛି, ଖାଲି ଗାଡ଼ିର କାଗଜପତ୍ର ନିଆହେଇଛି, ଡ୍ରାଇଭରମାନଙ୍କୁ ମରାଯାଇଛି, ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି। ଏବଂ ଏଇ କୋଭିଡ଼ ଟାଇମ୍ରେ ଡ୍ରାଇଭର ହେଲ୍ପରମାନେ ଖାଦ୍ୟ ଅଭାବରୁ ସେଠି ପାଣି ବି ନାହିଁ ଯେଉଁ ଜାଗାରେ ତାଙ୍କୁ ରଖାଯାଇଛି, ସେ କଥା କହିଲେ ନ ସରେ। ଏ କେବଳ ଏସବୁ କାର୍ଯ୍ୟ ହେଉଛି କେବଳ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର। ତେଣୁ ଏହାର ଜବାବ ଦେବା ପାଇଁ ଆଜି ଆମେ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡା କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ସବୁ ବିଷୟରେ ଜଣାଯାଇଛି ଯେ ସେମାନେ ଯେ ଚାହୁଁଛନ୍ତି କେବଳ ତାଙ୍କ ଗାଡ଼ି ଲୋଡ଼ ହେବ, ଆଉ କେନ୍ଦ୍ରାପଡା ଜିଲ୍ଲାର ଗାଡ଼ି ସେମାନେ ଲୋଡ଼ ଦେବେ ନାହିଁ, ଯାହାଫଳରେ କି ସେଠି ଗାଡ଼ି ସେମାନେ ଅଟକେଇ ରଖିଛନ୍ତି। ତେଣୁ ଏହାର ତଦନ୍ତ କରାଯାଉ ଏବଂ ତଦନ୍ତ କରାଯାଇ ଏହା ଉପରେ ଦୃଢ଼ ପଦକ୍ଷେପ ନିଆଯାଉ। ଯେ ମାଇନ୍ସ ମିନେରାଲ ଯେଉଁ ଖଣିଜ ପଦାର୍ଥ, ଇଏ କେବଳ କେନ୍ଦ୍ରାପଡା କେନ୍ଦୁଝର ଜିଲ୍ଲାର ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଇଏ କେନ୍ଦ୍ର ସରକାରଙ୍କ ସମ୍ପତ୍ତି, ଏଥିରେ ସମସ୍ତଙ୍କର ଅଧିକାର ଅଛି। ଯାହା ଆଗରୁ ଯେଉଁ 10,000 ମାଲିକ ଆଜି କେନ୍ଦ୍ରାପଡ଼ାରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ଏଇ ଗାଡ଼ି ବେପାର କରି ଲୋନ୍ କରଜରେ ଅଛନ୍ତି, ଯଦି ଆଜି ଏ ଗାଡ଼ି ବେପାର ନ ହୋଇପାରେ ତାହେଲେ ସେମାନଙ୍କର ପରିବାର ଯିବେ କୁଆଡ଼େ? ତେଣୁ ଏହାକୁ ଆଖି ଆଗରେ ରଖି ଆଜି ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ତଦନ୍ତ କରି ପଦକ୍ଷେପ ନେବା ପାଇଁ।
ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ସମାଧାନ କରାନଗଲେ ବାଧ୍ୟ ହୋଇ ଟ୍ରକ ମାଲିକ ସଂଘର ସଦସ୍ୟ ଏବଂ ସେମାନଙ୍କର ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.